ବମିଖାଲ ଓଭରବ୍ରିଜ ଦୁର୍ଘଟଣାରେ ଗିରଫ ହେଲା ମୃତ୍ୟୁର ସୌଦାଗର ପ୍ରତାପ ପଣ୍ଡା। ସାରା ରାଜ୍ୟରେ ଅସନ୍ତୋଷ ଆରମ୍ଭ ହେଲା ତନାଘନା। ବର୍ଷକ ଭିତରେ ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ସରକାରକୁ ଘେରିଲେ ବିରୋଧୀ। ଓଡ଼ିଶା ସମେତ ଚାରୋଟି ରାଜ୍ୟକୁ ସତର୍କ କଲା ଗୃହ ମନ୍ତ୍ରାଳୟ। 24 ଘଣ୍ଟା ମଧ୍ୟରେ ପ୍ରବଳ ଝଡ଼ ତୋଫାନ ଆଶଙ୍କା। ଓଡ଼ିଶାର ଆଠଟି ଜିଲ୍ଲାରେ କାଳବୈଶାଖୀ ନେଇ ପୂର୍ବାନୁମାନ। ବୋହିପାରେ 50ରୁ 60 କିଲୋମିଟର ବେଗରେ ପବନ। ମହିଳା ଭୋଟ ବ୍ୟାଙ୍କ ଉପରେ ମୋଦିଙ୍କ ଆଖି। କର୍ଣ୍ଣାଟକ ବିଧାନସଭା ପାଇଁ ନିର୍ବାଚନ ଇସ୍ତାହାରରେ ବିଜେପିର ବମ୍ପର ଅଫର। ବିପିଏଲ୍ ମହିଳାଙ୍କୁ ମଙ୍ଗଳସୂତ୍ର ଯୋଗାଇ ଦେବାକୁ ଦେଲେ ପ୍ରତିଶ୍ରୁତି। ମିଥ୍ୟା ନିର୍ବାଚନୀ ସତ୍ୟପାଠ ନେଇ ବଢ଼ିଲା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଡୁଆ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ପରେ ଟାଉନ ଥାନାରେ ହେଲା ମାମଲା। ଲାଗିଲା ଠକେଇ ଓ କାଗଜପତ୍ରରେ ଜାଲିଆତି ଦଫା। ଯାତ୍ରୀଙ୍କୁ ବଞ୍ଚାଇଦେଲା ସାହସୀ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି। ଚଳନ୍ତା ବସ୍ରୁ ଡେଇଁ ଲୁଟେରାଠାରୁ ଛଡ଼ାଇ ଆଣିଲେ ବନ୍ଧୁକ। ଗାଡ଼ି ଛାଡ଼ି ଚମ୍ପଟ ମାରିଲେ ଡକାୟତ। ମେ 7ରେ ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସକାଳ 9ଟାରୁ ପ୍ରକାଶ ପାଇବ ରେଜଲ୍ଟ। ଦିନ 12ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଫସଲ ଧୋଇନେଲା ଅଦିନିଆ ବର୍ଷା। କାଳବୈଶାଖୀରେ ଜମିରେ ଶୋଇଲା ପାଚିଲା ଧାନ। ଚିନ୍ତାରେ କଣାସ ଚାଷୀ। ସେପଟେ ଜଳେଶ୍ୱରରେ ପାଣି ବିଲରୁ କଟା ଧାନ ଛାଣୁଛି ଚାଷୀ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ ଦୁର୍ଘଟଣାର ଖଳନାୟକ ଠିକାଦାର ପ୍ରତାପ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ଗତକାଲି ରାତିରେ ବମିଖାଲ ଓଭରବ୍ରିଜର ରେଲିଂ ଖସି ପଡ଼ିବାରୁ ଜଣେ ଶ୍ରମିକର ମୃତ୍ୟୁ ହେବା ସହ ଆଉ ଜଣେ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସବୁଠାରୁ ଚିନ୍ତାର କାରଣ ହେଉଛି, ମାତ୍ର 8 ମାସ ବ୍ୟବଧାନରେ ପୁଣି ଥରେ ସେହି ସ୍ଥାନରେ ଦୁର୍ଘଟଣା ଘଟିଛି। ଏହାକୁ ନେଇ ଚାରିଆଡ଼େ ଅସନ୍ତୋଷ ସୃଷ୍ଟି ହୋଇଛି। ଦୁର୍ଘଟଣା ସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ଆରମ୍ଭ କରିଦେଇଛି। ମୃତ ଶ୍ରମିକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଘୋଷଣା କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବର୍ଷକ ଭିତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାରୁ ଏହାକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ।
କରିତକର୍ମା ଠିକାଦାର ପ୍ରତାପ ପଣ୍ଡା ଗିରଫ। ଏ ହେଉଛନ୍ତି ସେହି ଠିକାଦାର, ଯିଏ ରାଜଧାନୀ ଛାତିରେ ବନାଉଛନ୍ତି ମୃତ୍ୟୁର ଓଭରବ୍ରିଜ୍। ଏ ହେଉଛନ୍ତି ସେହି ଠିକାଦାର, ଯାହାଙ୍କ ବେପରୁଆ ମନୋଭାବ ଯୋଗୁଁ ବର୍ଷକ ଭିତରେ ଚାଲିଗଲା ଦୁଇ ଦୁଇଟି ଜୀବନ, ଯାହାଙ୍କ ବିରୋଧରେ ରହିଛି ନିମ୍ନମାନର କାର୍ଯ୍ୟ ଅଭିଯୋଗ। ବମିଖାଲ ଦୁର୍ଘଟଣାର ଖଳନାୟକ ପଣ୍ଡା ଇନଫ୍ରାର ମାଲିକ ପ୍ରତାପ ପଣ୍ଡା। ନା ଶ୍ରମିକଙ୍କ ଜୀବନ ପ୍ରତି ଅଛି ଦରଦ, ନା ଅଛି ଜନସାଧାରଣଙ୍କ ସୁରକ୍ଷା ପ୍ରତି ପରୱା। କେବଳ ଯଥାକଥା କାମ କରି ରାଜସ୍ୱ ଲୁଟି ନେବା ଯାହାଙ୍କ ଏକମାତ୍ର ଉଦ୍ଦେଶ୍ୟ। ଗତକାଲି ଓଭରବ୍ରିଜ୍ର ଲୁହା ରେଲିଂ ଖସି ଜଣଙ୍କ ମୃତ୍ୟୁ ପରେ ପ୍ରତାପ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ।
ଏଥିରେ ବେଶୀ ବେସିକ୍ ଆମର ଦେଖିବାର ଅଛି, ଏଥିରେ କାହାର ନେଗ୍ଲିଜେନ୍ସ ରହିଛି, ସେଫ୍ଟିର ଯେଉଁ ମାପଦଣ୍ଡ और ଯେଉଁ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା କଥା ସେଇଟା ସବୁ ମେଣ୍ଟେନ୍ କରାଯାଇଥିଲା କି ନାହିଁ, और କେଉଁମାନର ଦାୟିତ୍ୱ ଥିଲା ଏସବୁ ଜିନିଷ ଦେଖିବା ପାଇଁ, ତଦାରଖ କରିବା ପାଇଁ, और ସେହି ସବୁ ଦେଖିଲା ପରେ ଏଥିରେ ଆମେ କ୍ରିମିନାଲିଟି ଡିସାଇଡ଼୍ କରିବୁ।
ଗିରଫଦାରୀ ସଂଖ୍ୟା ବଢ଼ିପାରେ?
Depends on the facts that arise in course of investigation. There is every possibility of more arrest.
ସେପଟେ ଦୁର୍ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ଆରମ୍ଭ କରିଦେଇଛି। କେମିତି ଖସିଲା ଲୁହାର ରେଲିଂ, କେଉଁ ତ୍ରୁଟି ପାଇଁ ଗଲା ଶ୍ରମିକଙ୍କ ଜୀବନ, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ନିର୍ମାଣ ସମୟରେ ଯଦି ସରକାରୀ ଅଧିକାରୀ ଏତିକି ସତର୍କ ହୋଇଥାନ୍ତେ, ତେବେ ହୁଏତ ଏହି ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଦେଖନ୍ତୁ ଏବେ କ'ଣ କହୁଛନ୍ତି ମୁଖ୍ୟ ଯନ୍ତ୍ରୀ।
ଲେବରମାନଙ୍କର ଅସାବଧାନତା ପାଇଁ ହେଇଛି କରିକି ଯେଉଁ ଲେବରମାନଙ୍କ ଅସୁବିଧା ହେଇଛି, ଏଥିରେ ନ୍ୟାଚୁରାଲି କଣ୍ଟ୍ରାକ୍ଟର ହିଁ ଦାୟୀ ହେବ କରି କଣ୍ଟ୍ରାକ୍ଟରର ଯେଉଁ ମ୍ୟାନେଜର ରହିବା କଥା କିମ୍ବା ତାଙ୍କର ଇଞ୍ଜିନିୟର ରହିବା କଥା କରିକି ସୁପରଭାଇଜର ରହିବା କଥା, ତାଙ୍କର କିଛି ଗୋଟେ ଡେଫିନେଟଲି ମାନେ କମ୍ କିଛି ଗୋଟେ ରହିଛି ଇଏ କରିକି, ଯେଉଁଥିପାଇଁ ଏ ଦୁର୍ଘଟଣା ଘଟିଛି।
ଆମେ ଦେଖିଲୁ ଯେ ଯେଉଁଟାକ ବନ୍ଧା ହେବା କଥା ଠିକ୍ଠାକ ଢଙ୍ଗରେ, ସେଗୁଡ଼ାକ ସେଟା ପ୍ରେସର, ବେଣ୍ଡିଂ ପ୍ରେସର ଦ୍ୱାରା ବେଣ୍ଡିଂ ହେଇକି ସେ କୌଣସି ପ୍ରକାର ଭାଇବ୍ରେସନ୍ ହେଇକି ପଡ଼ିଯାଇଛି।
ସେପଟେ ଦୁର୍ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ରାଜନୀତି। ଗତବର୍ଷ ଜଣଙ୍କ ଜୀବନ ଯିବା ପରେ କଳା ତାଲିକାଭୁକ୍ତ କରାଯାଇଥିବା ଏହି ଠିକାଦାରଙ୍କୁ କାହା ଚାପରେ ଦ୍ୱିତୀୟ ଥର କାମ ଦିଆଯାଇଥିଲା, ଏନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଯେଉଁମାନେ ବ୍ଲାକ୍ ଲିଷ୍ଟେଡ୍ କଣ୍ଟ୍ରାକ୍ଟର, ଯେଉଁ ଅଫିସର, ଯେଉଁ କଣ୍ଟ୍ରାକ୍ଟର ଜନସାଧାରଣଙ୍କର ସୁରକ୍ଷା ଦେଇପାରେନି, ଖରାପ କାମ କରନ୍ତି, ସେମାନଙ୍କ ପାଇଁ ସରକାରଙ୍କର ଏତେ ଦରଦ କାହିଁ ପାଇଁ? ଇଏ ବର୍ତ୍ତମାନ ଆମ ମନରେ ଯଥେଷ୍ଟ ସନ୍ଦେହ ସୃଷ୍ଟି କରିଛି।
ଗୋଟେ ସ୍ୱତନ୍ତ୍ର ଓଡ଼ିଶା ବାହାରର ସଂସ୍ଥା ଏବଂ ବିଶେଷ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ସିବିଆଇ ଭଳି ସଂସ୍ଥା, ଏ ସଂସ୍ଥାକୁ ଏ ଦାୟିତ୍ୱ ରାଜ୍ୟ ସରକାର ତୁରନ୍ତ ଅର୍ପଣ କରନ୍ତୁ। ରାଜ୍ୟ ସରକାର ତାଙ୍କର ସମସ୍ତ କ୍ରେଡିବିଲିଟି ଏ କ୍ଷେତ୍ରରେ ହରାଇଛନ୍ତି ଏବଂ ଏଇଟା ଓଡ଼ିଶାବାସୀଙ୍କୁ ସମସ୍ତ, କେବଳ ଭୁବନେଶ୍ୱରବାସୀଙ୍କୁ ନୁହଁ, ଓଡ଼ିଶାବାସୀଙ୍କୁ ପୀଡ଼ିତ କରିଛି।
ବମିଖାଲରେ ଯେଉଁ କାଲି ଦୁର୍ଘଟଣା ହେଇଛି, 2 ଜଣ ଶ୍ରମିକ ସେ ଦ୍ୱାରା ଆହତ ହେଇଛନ୍ତି। ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି ଏବଂ କେଉଁ କାରଣରୁ ସବୁ ଏଭଳି ଅସୁବିଧା ହେଲା ମୁଁ ତାକୁ ଇନକ୍ୱାରି କରିବି। ନାଇଁ, ଇନକ୍ୱାରି କରିବି, ମୁଁ ଇନକ୍ୱାରି କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ।
ରାଜଧାନୀର ସବୁଠାରୁ ଜନଗହଳିପୂର୍ଣ୍ଣ ବମିଖାଲ ଅଞ୍ଚଳରେ ଏହି ଓଭରବ୍ରିଜ୍ ସତେ ଯେପରି ପାଲଟି ଯାଇଛି ଭୟର ଓଭରବ୍ରିଜ୍। ମାତ୍ର 8 ମାସ ଅନ୍ତରରେ ପୁଣି ଦୁର୍ଘଟଣା ଘଟିବା ପରେ ଏବେ ଯିଏ ବି ରାସ୍ତା ଦେଇ ଯାଉଛି, ଅଜଣା ଭୟରେ ସେ ଥରେ ଉପରକୁ ଚାହୁଁଛି। ବ୍ରିଜ୍ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହାର ସୁରକ୍ଷା ଦିଗ ଉପରେ ବଡ଼ ପ୍ରଶ୍ନଚିହ୍ନ ଲାଗିଯାଇଛି। ଭୁବନେଶ୍ୱର ପରେଶ ନାୟକ, ଜ୍ୟୋତିପ୍ରକାଶ ଦାସ, ସୌଭାଗ୍ୟ ପରିଡ଼ା, ପ୍ରିୟପ୍ରୀତ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜୀବନ ଜୀବିକାର ସନ୍ଧାନରେ ସହରକୁ ଧାଇଁ ଆସୁଥିବା ଶ୍ରମିକ କେତେ ସୁରକ୍ଷିତ, ବୋମିଖାଲରୁ ଏହି ଦୁର୍ଘଟଣା ହିଁ ବୟାନ କରୁଛି। ଯେଉଁମାନେ ପ୍ରକୃତରେ ରାଜଧାନୀକୁ ଗଢ଼ୁଛନ୍ତି, ଚକାଚକ ରାସ୍ତା ଓ ଆକାଶଚୁମ୍ବୀ କୋଠା ନିର୍ମାଣ କରୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ଗତକାଲିର ଅଘଟଣରୁ ସ୍ପଷ୍ଟ ହେଉଛି। କେମିତି ଘଟିଥିଲା ଏହି ଅଘଟଣ ଆଉ କେଉଁ ପରିସ୍ଥିତିରେ ଚାଲିଗଲା ଜଣେ ଶ୍ରମିକଙ୍କ ଜୀବନ, ଦେଖନ୍ତୁ ଏହି ରିପୋର୍ଟ।
ପେଟ ପାଟଣା ପାଇଁ ପ୍ରାୟ 400 କିଲୋମିଟର ଧାଇଁ ଆସିଥିବା ଜଣେ ଶ୍ରମିକଙ୍କୁ ଏମିତି କରୁଣ ପରିସ୍ଥିତିର ସାମ୍ନା କରିବାକୁ ହେବ ହୁଏତ କେହି କଳ୍ପନା ବି କରିନଥିଲେ। ଜୀବିକାର ସନ୍ଧାନରେ ଭିଟାମାଟି ଛାଡ଼ି ଧାଇଁ ଆସିଥିବା ଶ୍ରମିକଟି ବୋଧେ ଭାବି ରଖିଥିଲା ଦୁଇ ପଇସା ରୋଜଗାର କରି ଘରକୁ ଫେରିଲେ ପରିବାର ହସ ଖୁସିରେ ଚଳିବ। ହେଲେ ଯେଉଁ ଲକ୍ଷ୍ୟ ନେଇ ଭୁବନେଶ୍ୱର ଧାଇଁ ଆସିଥିଲା ସୁନ୍ଦରଗଡ଼ର ଏହି ଶ୍ରମିକ, ସେହି ଲକ୍ଷ୍ୟ ପୂରଣ ହେବା ପୂର୍ବରୁ ତାକୁ ଏହି ଦୁନିଆରୁ ବିଦାୟ ନେବାକୁ ପଡ଼ିଛି। ସତେ ଯେମିତି ମୃତ୍ୟୁର ଓଭରବ୍ରିଜ୍ରୁ ବଞ୍ଚିବାର ସୁଯୋଗ ଖୋଜିବା ଶ୍ରମିକଙ୍କ ପାଇଁ ମହଙ୍ଗା ପଡ଼ିଯାଇଛି। ସମୟ ପ୍ରାୟ 9ଟା 45 ମିନିଟ୍। ସ୍ଥାନ ଭୁବନେଶ୍ୱର ବମ୍ବିଖାଲ ଓଭରବ୍ରିଜ୍। ରାତିର ଘନ ଅନ୍ଧକାର ଭିତରେ ମିଞ୍ଜି ମିଞ୍ଜି ଆଲୁଅ, ତାରି ଭିତରେ ଚାଲିଥାଏ ବହୁ ଚର୍ଚ୍ଚିତ ବମ୍ବିଖାଲ ଓଭରବ୍ରିଜ୍ କାମ। ସେଣ୍ଟ୍ରିଂ ଓ ରଡ୍ ବାନ୍ଧୁଥିବା ବେଳେ ଅଚାନକ ଜୋରରେ ଏକ ଶବ୍ଦ ହୋଇଥିଲା। ପାଖକୁ ଯାଇ ଦେଖିଲା ବେଳକୁ ତଳେ ଚାପି ହୋଇ ଛଟପଟ ହେଉଛନ୍ତି ଦୁଇ ଜଣ ଶ୍ରମିକ। ପବନ ବେଗରେ ଭୁବନେଶ୍ୱର ସାରା ବ୍ୟାପିଗଲା ଖବର। ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ, ପୁଲିସ ଓ ସ୍ଥାନୀୟ ଲୋକେ ପହଞ୍ଚିଗଲେ। ଲୁହା ଛଡ଼ କାଟି ଦୁଇ ଶ୍ରମିକଙ୍କୁ ଅତି ଗୁରୁତର ଅବସ୍ଥାରେ ବାହାର କରାଯାଇ କ୍ୟାପିଟାଲ ହସ୍ପିଟାଲ ନିଆଗଲା।
ଏ ଯେଉଁ ଷ୍ଟ୍ରକ୍ଚର କାମ ହେଇଛି, ଏ ପାଖାପାଖି ଯେଉଁ ଷ୍ଟାଣ୍ଡିଂ ୱାଲ୍ ଯେଉଁ ଷ୍ଟ୍ରକ୍ଚର କାମ ଥିଲା, ଏ ବହୁତ ମୋଟା ମୋଟା ରଡ଼୍ରେ ଥିଲା ଏବଂ ଯାହାଫଳରେ ସେମାନେ ଯେଉଁ ତାକୁ ବାଇଣ୍ଡିଂ କରୁଥିଲେ ଏବଂ ତାକୁ ବାନ୍ଧୁଥିଲେ, ସେ କୌଣସି ସୁରକ୍ଷା ବେଲ୍ଟ ନଥିଲା କି ସୁରକ୍ଷା କ୍ୟାପ୍ ନଥିଲା, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଲା।
ଯାଇକି ଦେଖିଲା ବେଳକୁ ସେ ଷ୍ଟ୍ରକ୍ଚର କାମ ହେଉଥିଲା, ଷ୍ଟ୍ରକ୍ଚର ତଳେ ଦୁଇଟା ଲୋକ ଅଛନ୍ତି, ତା ଉପରେ ଷ୍ଟ୍ରକ୍ଚର ଟୋଟାଲ ଗଳି ପଡ଼ିଛି। କ'ଣ କରିବୁ, ମୁଣ୍ଡ କାମ କଲାନି। ସବୁ ଲୋକ ଡାକିଗଲେ, କେହି ଆସୁନାହାନ୍ତି। ହଠାତ୍ କ'ଣ କରିବି ବୋଲି ବାଇରେ ମୋର ସାଙ୍ଗେ ସାଙ୍ଗେ ଡେଙ୍ଗି ତଳକୁ ଟେକିଲା, ଆମେ ଟେକି ପାରୁନୁ। 5 ଟନ୍ ଲୋଡ଼ ଆମେ 2 ଜଣ କେମିତି ଟେକିବୁ? ତାପରେ ସେ 2 ଜଣ ଲେବର ଟୋଟାଲ ସେଫ୍ଟି ବେଲ୍ଟ ତାଙ୍କ କିଛି ନାହିଁ, ବେଲ୍ଟ ବି ନାହିଁ, ବେଲ୍ଟ ହେଲମେଟ୍ ଡ୍ରେସ୍ କିଛି ନାହିଁ ତାଙ୍କ ସାଥିରେ।
ଆଉ କ୍ୟାପିଟାଲ ହସ୍ପିଟାଲରୁ ଯେଉଁ ଖବର ଆସିଲା ତାହା ପୁଣି ଥରେ 7 ମାସ ତଳର ଦୁର୍ଘଟଣାକୁ ତାଜା କରିଦେଲା। କ୍ୟାପିଟାଲ ହସ୍ପିଟାଲରେ ଆଖି ବୁଜିଦେଲେ ସୁନ୍ଦରଗଡ଼ ଲାଠିଗଡ଼ାର ଅଜୟ ଭୂମିଜ। ଆଉ ଜଣେ ଶ୍ରମିକ ଆନନ୍ଦ ନାୟକକୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା।
ଏଭଳି ଭାବେ ଏ ସହର ଭିତରେ ଯେଉଁ ଗୋଟେ ଶହୀଦନଗରକୁ ଯେଉଁ କଣ୍ଟାକ୍ଟ କରୁଛି ବମିଖାଲ, ଏପଟେ ରସୁଲଗଡ଼, ଏ ଯେଉଁ ଓଭରବ୍ରିଜ୍ ତିଆରି ହେଉଛି, ଏଥିରେ ହଜାର ହଜାର ଯେଉଁ ଯାତ୍ରୀ ରହିଲେ, ଜନସାଧାରଣ ରହିଲେ, ଏଥିରେ ନିର୍ଭର କରିବେ। ତେଣୁକରି କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ଏ ଆଗକୁ କିଭଳି ସୁରକ୍ଷା ଦେବ ଏବଂ ଜନସାଧାରଣ କିଭଳି ଭାବେ ବିପଦ ମୁକ୍ତ ହୋଇକି ଏ ବ୍ରିଜ୍ରେ ଯିବା ଆସିବା କରିବେ, ତାକୁ ନେଇକି ଗୋଟେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜି ଯେଉଁ ମୃତ୍ୟୁବରଣ କଲା ଶ୍ରମିକ ଏବଂ ଯିଏ ଗୁରୁତର ଭାବରେ ବର୍ତ୍ତମାନ ପହଞ୍ଚିଛନ୍ତି ମେଡ଼ିକାଲରେ, ତାଙ୍କ ଇଏ କ୍ଷତିପୂରଣ ଦେବ କିଏ? ତାଙ୍କ ଜୀବନ ଯେଉଁ ଚାଲିଗଲା ତା ପାଇଁ ଦାୟୀ କିଏ ହେବ? ବର୍ତ୍ତମାନ ସରକାର ଚିନ୍ତା କରିବା ଦରକାର। ଏବଂ ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ କଥା ଚାଲିଛି, ବାରମ୍ବାର ବିଭିନ୍ନ ଜାଗାରେ ବ୍ରିଜ୍ ଭୁଷୁଡ଼ୁଛି ଓଡ଼ିଶାରେ ଏବଂ ସବୁ ଜାଗାରେ ଏଇ ଜିନିଷ ଘଟୁଛି, ତା ପାଇଁ ଯେଉଁ ବେପରୁଆ ମନୋଭାବ, ଖାମଖିଆଲି ମନୋଭାବ, ତା ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବା କଥା।
ସେହି ଓଭରବ୍ରିଜ୍, ସେହି ଠିକା ସଂସ୍ଥା, ଆଉ ଅଘଟଣର ପୁନରାବୃତ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ଗୋଟିଏ ପରେ ଗୋଟିଏ ଅଘଟଣ ଭିତରେ ନିର୍ମାଣ ହେଉଥିବା ଏହି ଓଭରବ୍ରିଜ୍ ସୁରକ୍ଷିତ କି? ଓଭରବ୍ରିଜ୍ ଉପରେ କିମ୍ବା ତଳେ ଲୋକ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ ତ? ଭବିଷ୍ୟତରେ ଏହି ଅଘଟଣ ଘଟିଲେ ସେଥିପାଇଁ କାହାକୁ ଦାୟୀ କରାଯିବ? ଆଉ ଏହିସବୁ ପ୍ରଶ୍ନ ଭିତରେ କିନ୍ତୁ ଲିଭି ଯାଇଛି ଜଣେ ଶ୍ରମିକଙ୍କ ଜୀବନ ଦୀପ। ଆଉ ଜଣେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଆଉ ଅନ୍ୟପଟେ ଅଜୟ ଭୂମିଜଙ୍କ ମୃତଦେହ ଗାଁରେ ପହଞ୍ଚିଛି, ଆଉ କିଛି କ୍ଷତିପୂରଣ ବି ମିଳିଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକ, ଜ୍ୟୋତିପ୍ରକାଶ ଦାସ ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏକ ବଡ଼ ଧରଣର ଝଡ଼ ବର୍ଷା ପରେ ପୁଣି ଆସୁଛି ଝଡ଼। ଓଡ଼ିଶା ସମେତ 4 ରାଜ୍ୟରେ ଝଡ଼ ତୋଫାନର ଆଶଙ୍କା ରହିଛି। ଏନେଇ ସତର୍କ କରାଇଛି ଗୃହ ମନ୍ତ୍ରାଳୟ। ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ବିହାରରେ ପ୍ରବଳ ବର୍ଷା, ଝଡ଼ ଏବଂ କୁଆପଥର ହେବାର ସମ୍ଭାବନା ରହିଛି। ଓଡ଼ିଶାର ପୂର୍ବ, ଉତ୍ତର ଏବଂ ଉତ୍ତର ପଶ୍ଚିମ ଭାଗରେ ଏହି ଝଡ଼ ବର୍ଷାର ଆଶଙ୍କା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସହ ଭଦ୍ରକ, ଯାଜପୁର, ଢେଙ୍କାନାଳ ଏବଂ ଅନୁଗୁଳରେ ଝଡ଼ ବର୍ଷାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେପଟେ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ପୁଣି ଧୂଳି ଝଡ଼ ହେବାର ଆଶଙ୍କା ରହିଛି। 100 କିଲୋମିଟରରୁ ଅଧିକ ବେଗରେ ପବନ ବୋହିପାରେ। ଏହା ସହିତ ବଜ୍ରପାତ ହେବାର ଆଶଙ୍କା କରାଯାଉଛି। ଏଥିସହ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ମଧ୍ୟ କିଛି ଅଞ୍ଚଳରେ ବର୍ଷା ସହ ପବନ ବୋହିପାରେ। ସେହିପରି ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁରରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ବୁଧବାର ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ଘଟିଥିବା ଭୟଙ୍କର ଧୂଳିଝଡ଼ ଏବଂ ପ୍ରବଳ ବର୍ଷାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 124ରେ ପହଞ୍ଚିଥିବା ବେଳେ ଏହି ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି।
କାଳବୈଶାଖୀ ମଧ୍ୟ ଆମର ଫୋରକାଷ୍ଟ ରହୁଛି ନେକ୍ସଟ 3-4 ଘଣ୍ଟା ଭିତରେ ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକରେ ସମ୍ଭାବନା ରହୁଛି ହେବାର। ତାପରେ ତାର ମୁଭମେଣ୍ଟ ଅନୁସାରେ କୁହାଯାଇପାରିବ ଯେ, କିନ୍ତୁ ଏମିତି ଆମର ଆଜି ଫୋରକାଷ୍ଟ ରଖାହେଇଛି ଓଡ଼ିଶାର ଉପକୂଳ ଜିଲ୍ଲା ଏବଂ ତାର ନିୟର ବାଇ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର, ତା ଛଡ଼ା କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ଗଜପତି ଇଏ ପକେଟରେ ବି କାଳବୈଶାଖୀର ସମ୍ଭାବନା ରହୁଛି।
କର୍ଣ୍ଣାଟକରେ ସରକାରକୁ ଆସିଲେ ବିଜେପି ବାଣ୍ଟିବ ମଙ୍ଗଳସୂତ୍ର। ଆଜି ନିର୍ବାଚନୀ ଇସ୍ତାହାରରେ ଦଳ ଏଭଳି ପ୍ରତିଶ୍ରୁତି ଦେଇଛି। ବିପିଏଲ୍ ପରିବାରର ମହିଳାଙ୍କୁ ବିବାହ ବେଳେ ମଙ୍ଗଳସୂତ୍ର ସହ ମାଗଣା ସ୍ମାର୍ଟଫୋନ୍ ଦେବାକୁ ବିଜେପି ଘୋଷଣା କରିଛି। ଏଥିସହ ଚାଷୀଙ୍କ ପାଇଁ ମାଗଣା ବିଦ୍ୟୁତ୍ ଏବଂ ମରୁଡ଼ି ଅଞ୍ଚଳରେ କୃଷକଙ୍କୁ ସହାୟତା ପାଇଁ ଦଳ ପ୍ରତିଶ୍ରୁତି ଦେଇଛି। ରାଜ୍ୟ ବିଧାନସଭା ନିର୍ବାଚନକୁ ଆଉ ମାତ୍ର ହାତରେ 7 ଦିନ ସମୟ ଥିବାବେଳେ ଚାଲିଛି ହାଇ ପ୍ରୋଫାଇଲ୍ ପ୍ରଚାର।
ತನ್ನನ್ನು ತಾನು ತೊಡಗಿಸಿಕೊಂಡು ಕೆಲಸ ಮಾಡಿದಂತ ಅದರ
କର୍ଣ୍ଣାଟକରେ ବିଜେପି ବାଣ୍ଟିବ ମଙ୍ଗଳସୂତ୍ର। ନିର୍ବାଚନୀ ଇସ୍ତାହାରରେ ଦଳର ପ୍ରତିଶ୍ରୁତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ ମହିଳାଙ୍କ ପାଇଁ ପ୍ରତିଶ୍ରୁତିର ବର୍ଷା କରିଛି ବିଜେପି। ସରକାରକୁ ଆସିଲେ ମହିଳାଙ୍କୁ ମିଳିବ ମାଗଣା ମଙ୍ଗଳସୂତ୍ର ଓ ମାଗଣା ସ୍ମାର୍ଟଫୋନ୍। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ମହିଳାଙ୍କୁ ବିବାହ ସମୟରେ 3 ଗ୍ରାମର ମଙ୍ଗଳସୂତ୍ର ଯୋଗାଇ ଦେବାକୁ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି ବିଜେପି। ଏଥିସହ ବିପିଏଲ୍ ମହିଳାଙ୍କୁ ମାଗଣା ସ୍ମାର୍ଟଫୋନ୍ ଦେବାକୁ ଦଳ ଘୋଷଣା କରିଛି।
विजय कहां है? विजय पोलिंग बूथ में है। बाकी सब उसके असरें हैं, उसका प्रभाव है। जीतना पोलिंग बूथ है। अब जब लड़ाई बूथ पर लड़नी हो, घर घर जाकर कर्नाटका की कांग्रेस सरकार के झूठे वादे, झूठी बातें, झूठे कारनामे, उसका पर्दाफाश करना होगा।
କର୍ଣ୍ଣାଟକରେ ଭାରତର ଦୁଇ ପ୍ରମୁଖ ରାଜନୈତିକ ଦଳର ସମ୍ମାନ ବାଜିରେ ଲାଗିଛି। ଭୋଟରଙ୍କ ମନ ଜିଣିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ରାଜନେତା। କାରଣ 2019 ପୂର୍ବରୁ କର୍ଣ୍ଣାଟକର ଫଇସଲା ଦେଶର ମୁଡ୍ ସେଟ୍ କରିବ ବୋଲି କୁହାଯାଉଛି।
उनके चीफ मिनिस्टीरियल कैंडिडेट येदियुरप्पा जी, जो जेल का खाना खाकर अभी ताजे निकले हैं, तो दूसरी तरफ चार मंत्री जो जेल में येदियुरप्पा जी के साथ भोजन करते थे, पांचों के पांचों स्टेट में खड़े हैं। बीच में नरेंद्र मोदी जी कहते हैं, मैं भ्रष्टाचार के खिलाफ लड़ रहा हूं, सबसे भ्रष्ट चीफ मिनिस्टर को मैंने अपना चीफ मिनिस्टर कैंडिडेट बना रखा है, रेड्डी ब्रदर्स को मैंने 8 सीट दे रखी है, 35,000 करोड़ रुपया उन्होंने कर्नाटक से चोरी किया, अब नरेंद्र मोदी उनको विधानसभा में डालने की कोशिश कर रहा है।
ନିର୍ବାଚନୀ ଇସ୍ତାହାରରେ ମହିଳା ଓ କୃଷକଙ୍କୁ ଗୁରୁତ୍ୱ ଦେଇଛି ବିଜେପି। ଦଳ ପ୍ରତିଶ୍ରୁତି ଦେଇଛି, ସରକାର ଗଠନ କଲେ ମହିଳାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 1% ସୁଧରେ ଋଣ ଯୋଗାଇ ଦିଆଯିବ। ମହିଳାଙ୍କ ପାଇଁ ଆରମ୍ଭ ହେବ ଭାଗ୍ୟଲକ୍ଷ୍ମୀ ସ୍କିମ୍। ଚାଷୀଙ୍କୁ 10 ଘଣ୍ଟା ପର୍ଯ୍ୟନ୍ତ ପାଣି ପମ୍ପ ଚଳାଇବାକୁ ମାଗଣାରେ ବିଦ୍ୟୁତ୍ ଏବଂ ମରୁଡ଼ି ପ୍ରଭାବିତ ଅଞ୍ଚଳରେ 20 ଲକ୍ଷ ଚାଷୀଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା। ରାଜ୍ୟରେ ଖୋଲିବ 300ରୁ ଅଧିକ Annapurna canteen. Bureau report, Kanak news. ମିଥ୍ୟା ସତ୍ୟପାଠ ମାମଲାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ମାମଲା ରୁଜୁ ହୋଇଛି। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ପରେ ଟାଉନ ଥାନାରେ ମାମଲା ହୋଇଛି। ବୈଜୟନ୍ତଙ୍କ ବିରୋଧରେ ଦଫା 419, 420 ଏବଂ 125 ଏଆର୍ପିଏ ଆକ୍ଟରେ ମାମଲା ରୁଜୁ ହୋଇଛି। ଏହାପରେ କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ତପନ କୁମାର ନାୟକ ତଦନ୍ତ ଆରମ୍ଭ କରିଛନ୍ତି। ଜୁଲାଇ 25 ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ ପୋଲିସକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାର ଦିଲୀପ ଦାସ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଏସ୍ଡିଜେଏମ୍ କୋର୍ଟରେ ଅଭିଯୋଗ କରିଥିଲେ। 2014 ଲୋକସଭା ନିର୍ବାଚନ ବେଳେ ସାଂସଦ ପଣ୍ଡା ଜିଲ୍ଲାପାଳଙ୍କ ନିକଟରେ ମନୋନୟନ ପତ୍ର ଦାଖଲ ବେଳେ ମିଥ୍ୟା ତଥ୍ୟ ପ୍ରଦାନ କରିଥିବା ସେ ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ।
ଦିଲୀପ କୁମାର ଦାସ ବୋଲି ଜଣେ ଲୋକ କେନ୍ଦ୍ରାପଡ଼ା କୋର୍ଟରେ ଫାଇଲ୍ କରିଛନ୍ତି, ଗୋଟେ 1CC case file କରିଛନ୍ତି। ଯେଉଁ 1CC କେସ୍ଟା କୋର୍ଟଙ୍କ ଆଦେଶରେ ଆମ ପାଖକୁ ଆସିଛି ରେଜିଷ୍ଟ୍ରି ହେବା ପାଇଁ, ଆଉ କୋର୍ଟଙ୍କ ଅର୍ଡ଼ରରେ ଆମେ ସେଟା କେସ୍ ନମ୍ବର 67 ଆଜି ଡେଟ୍ରେ, ଯେଉଁଟାକି 490, 420 IPC, 125 RP ଆକ୍ଟରେ ଆମେ ସେଟା ଗୋଟେ କେସ୍ ହେଇଛି। ଆଉ ସେ କେସ୍ରେ ନିଜେ ଆଇସି ଇନଭେଷ୍ଟିଗେସନ୍ କରୁଛନ୍ତି।
କାହା ବିରୁଦ୍ଧରେ କ'ଣ ଅଭିଯୋଗ ଅଛି?
ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି।
ତଦନ୍ତ କ'ଣ କେତେ ବାଟ ସାର୍ ଗଲାଣି?
ସେଥିରେ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଯେଉଁ ଯେତେବେଳେ ନମିନେସନ୍ ଫାଇଲ୍ କରିଥିଲେ କିଛି ତଥ୍ୟ ଲୁଚାଇଛନ୍ତି, ଏମିତି ଅଭିଯୋଗ ହେଇଛି।
ମନ୍ତ୍ରୀଙ୍କ ଦକ୍ଷତା ମାପିବେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀଙ୍କଠାରୁ ହିସାବ ନେବେ କେଉଁ ବିଭାଗ କେତେ ସଫଳତା ପାଇଛି, ଆଉ ମନ୍ତ୍ରୀ ଦେବେ ନିଜ ବିଭାଗର ରିପୋର୍ଟ କାର୍ଡ, କେତେ କାମ ହୋଇଛି ଆଉ କେତେ କାମ ବାକି ରହିଛି। ଆସନ୍ତା ମେ 21 ତାରିଖରେ ନବୀନ ସରକାରଙ୍କ ଚତୁର୍ଥ ପାଳିର 4 ବର୍ଷ ପୂରଣ ହେବାକୁ ଯାଉଛି। 2019ରେ ନିର୍ବାଚନ ଥିବାରୁ ଏହି ସଫଳତା ଆଧାରରେ ସାଧାରଣ ନିର୍ବାଚନକୁ ସାମ୍ନା କରିବ ବିଜେଡି।
8 ତାରିଖରୁ ଆରମ୍ଭ ହେବ ନବୀନଙ୍କ ପାଠଶାଳା। ମନ୍ତ୍ରୀଙ୍କ ସହ ୱାନ୍ ଟୁ ୱାନ୍ କରିବେ ନବୀନ। ଏ ହେଉଛି ସେହି ଚିଠି ଯେଉଁଥିରେ ସବୁ ବିଭାଗର ମନ୍ତ୍ରୀଙ୍କୁ ହିସାବ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 8 ତାରିଖରୁ ସବୁ ମନ୍ତ୍ରୀଙ୍କ ଦକ୍ଷତା ପରଖିବା ସହ ୱାନ୍ ଟୁ ୱାନ୍ କ୍ଲାସ୍ ନେବେ ନବୀନ। ବିଭାଗ କେତେ ସଫଳତା ପାଇଛି ଆଉ କେତେ କାମ ବାକି ରହିଛି ସେ ନେଇ ନବୀନଙ୍କୁ ଅବଗତ କରାଇବେ ମନ୍ତ୍ରୀ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଆଗରେ ବଖାଣିବେ ନିଜ ବିଭାଗର ତିନୋଟି ପ୍ରମୁଖ କାର୍ଯ୍ୟକ୍ରମର ସଫଳତା।
ଯେଉଁ ବିଭାଗର ମନ୍ତ୍ରୀ ଯେଉଁଠି ଯେଉଁ ବିଭାଗ ଦାୟିତ୍ୱ ନେଇଛନ୍ତି, ସେଇଥିରେ ଗତ 4 ବର୍ଷରେ କ'ଣ ଆମେ କାମ କରୁଛୁ, what is our planning, and he has the thrust on certain problems ଯେଉଁଟା he will examine us.
ମନ୍ତ୍ରୀ ଦେବେ ନିଜ ବିଭାଗର ରିପୋର୍ଟ କାର୍ଡ ଆଉ ସଫଳତାର କାହାଣୀ ଲୋକଙ୍କୁ ଜଣାଇବେ ନବୀନ।
ଆସନ୍ତା ମେ 21ରେ ପୂରଣ ହେବାକୁ ଯାଉଛି ନବୀନ ସରକାରଙ୍କ ଚତୁର୍ଥ ପାଳିର 4 ବର୍ଷ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଏ ହେଉଛି ନବୀନ ପଟ୍ଟନାୟକଙ୍କ ଶେଷ ସମୀକ୍ଷା ବୈଠକ। ତେଣୁ ଏହି ସଫଳତାକୁ ଆଧାର କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 2019 ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ମଧ୍ୟ ଯାଉଛନ୍ତି।
ତେଣୁ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତିକୁ ବରଦାସ୍ତ କରିବେ ନାହିଁ ମୁଖ୍ୟମନ୍ତ୍ରୀ। ଅସଫଳ ମନ୍ତ୍ରୀଙ୍କୁ ତାଗିଦ କରିବା ସହ ମନ୍ତ୍ରୀ ଓ ସଚିବଙ୍କୁ ଦେଇପାରନ୍ତି ନୂଆ ଟାର୍ଗେଟ।
ଯେହେତୁ ସବୁବେଳେ କାର୍ଯ୍ୟ ସହିତ ଅଛୁ, ତେଣୁ ଆମେ ଚାହୁଁ ମୁଖ୍ୟମନ୍ତ୍ରୀ ଏଭଳି କଲେ ଯଦି ଆମର ଦୋଷ ତ୍ରୁଟି ଥିବ ଆମେ ମଧ୍ୟ ତାକୁ ସୁଧାରି ପାରିବୁ।
2014ରେ କ୍ଷମତାକୁ ଆସିବା ପରେ ସରକାର ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ କରାଯାଇଛି, କିଭଳି ଲୋକଙ୍କ ପାଖରେ ପହଞ୍ଚିଛି ସରକାରୀ ଯୋଜନା, ତାର ହିସାବ ନିକାଶ କରିବେ ମୁଖ୍ୟମନ୍ତ୍ରୀ। ଆଉ ଏହାରି ଭିତରେ ନବୀନଙ୍କ ସମ୍ମୁଖରେ ମନ୍ତ୍ରୀ ଦେବେ ଅଗ୍ନି ପରୀକ୍ଷା। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିନେ ପରଦାରେ ଦେଖୁଥିବା ଦୃଶ୍ୟ ଯେତେବେଳେ ସତସତିକା ଘଟଣା ହୋଇ ସାମ୍ନାକୁ ଆସେ, ତାହା ନିଶ୍ଚିତ ଭାବରେ ଲୋକଙ୍କୁ ଆକର୍ଷିତ କରେ। ଠିକ୍ ଫିଲ୍ମର କାହାଣୀ ଭଳି ଘଟଣାଟିଏ ଘଟିଥିଲା ନୟାଗଡ଼ ଜିଲ୍ଲାରେ, ଯେତେବେଳେ ବସ୍ ଲୁଟ୍ ଉଦ୍ୟମ ହେଉଥିଲା। ଫିଲ୍ମର ହିରୋ ଭଳି ସାହସିକତା ଦେଖାଇଥିଲେ ବସ୍ର ଡ୍ରାଇଭର। ବସ୍ରୁ ଡେଇଁ ବନ୍ଧୁକ ଦେଖାଇ ଲୁଟେରାଙ୍କ ଲୁଟ୍ ଉଦ୍ୟମକୁ ପଣ୍ଡ କରିଦେଇଥିଲେ ଜଣେ ସାହସୀ ଡ୍ରାଇଭର। ଦେଖନ୍ତୁ ବାସ୍ତବ ଦୁନିଆର ଜଣେ ହିରୋର କାହାଣୀ।
ଫିଲ୍ମ ଷ୍ଟାଇଲରେ ଲୁଟ୍ ଉଦ୍ୟମ। ଯାତ୍ରୀବାହୀ ବସ୍ ପଛେ ପଛେ ରେଡ୍ ପଲସରରେ ପିଛା କରୁଛନ୍ତି ଲୁଟେରା। ଥରେ କି ଦୁଇଥର ନୁହେଁ, ତିନି ତିନି ଥର କରିଛନ୍ତି ଲୁଟ୍ ଉଦ୍ୟମ। ଏହିଭଳି ଢଙ୍ଗରେ ବସ୍ଟିକୁ ପିଛା କରିଥିଲେ ଲୁଟେରା। ନୟାଗଡ଼ରେ ଯାତ୍ରୀବାହୀ ବସ୍କୁ ଅଧ ବାଟରେ ଅଟକାଇ ବନ୍ଧୁକ ଦେଖାଇ ଲୁଟ୍ ପାଇଁ ଉଦ୍ୟମ କରୁଥିବା ଲୁଟେରାଙ୍କୁ ସାମ୍ନା କରିଥିଲେ ଦବଙ୍ଗ ଡ୍ରାଇଭର। ନିଜର ଉପସ୍ଥିତ ବୁଦ୍ଧି ଖଟାଇ ବସ୍ ସିଟ୍ରୁ ତଳକୁ ଡେଇଁ ଲୁଟେରାଙ୍କୁ କାବୁ କରି ନେଇଥିଲେ ଡ୍ରାଇଭର। ଆଉ ଲୁଟେରାଙ୍କ ବନ୍ଧୁକ ଦେଖି ଡରି ନଯାଇ ଅତି ସାହସର ସହ ବନ୍ଧୁକଟିକୁ ଛଡ଼ାଇ ଆଣିବାରେ ସଫଳ ହୋଇଥିଲେ। ଡ୍ରାଇଭରଙ୍କ ସାହସ ଦେଖି ଯାତ୍ରୀମାନେ ତଳକୁ ଓହ୍ଲାଇବା ପରେ ବାଇକ୍ ଛାଡ଼ି ଚମ୍ପଟ ମାରିଥିଲେ ଲୁଟେରା। ନୟାଗଡ଼ର ଦବଙ୍ଗ ଡ୍ରାଇଭର ଲୁଟେରାଙ୍କୁ କାବୁ କଲେ, ହିରୋ ବନିଲେ। ବନ୍ଧୁକ ଲୁଟେରା ଛାଡ଼ି ଯାଇଥିବା ବାଇକ୍ ଜବତ କରି ଛାନଭିନ କରୁଛି ନୟାଗଡ଼ ପୁଲିସ। ଭୁବନେଶ୍ୱରରୁ ଗଞ୍ଜାମ କାଦୁଆକୁ ଯାଉଥିଲା ଅମ୍ବିକା ଯାତ୍ରୀବାହୀ ବସ୍କୁ ନୟାଗଡ଼ ମହିପୁର ନିକଟରେ ଦୁଇ ଜଣ ଦୁର୍ବୃତ୍ତ ପଲସର ଆଣି ବସ୍ଟିକୁ ଅଟକାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ଡ୍ରାଇଭରଙ୍କ ସାହସିକତା ଯୋଗୁଁ ଲୁଟ୍ ଉଦ୍ୟମରେ ବିଫଳ ହୋଇଥିଲେ ଦୁର୍ବୃତ୍ତ। ଯାତ୍ରୀ ଲୁଟେରାଙ୍କ କବଳରୁ ରକ୍ଷା ପାଇଯାଇଥିବା ବେଳେ ଦୁର୍ବୃତ୍ତ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ହୋଇଯାଇଛି, ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।